ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ୍କୁ ଭାରତ କ୍ଲିନ୍ ସୁଇପ୍ କରିଛି। ତିନୋଟି ଯାକ ମ୍ୟାଚ୍ରେ ଭାରତ ଶ୍ରେଷ୍ଠ ପ୍ରଦର୍ଶନ କରି 3-0ରେ ବିଜୟ ହାସଲ କରିଛି। ଆଜିର ଶେଷ ମ୍ୟାଚ୍ରେ ଭାରତ 7 ୱିକେଟ୍ ହରାଇ 184 ରନ୍ କରିଥିବା ବେଳେ 17 ଓଭରରେ 2ଟି ବଲ୍ରେ 111 ରନ୍ କରି ଅଲ୍ ଆଉଟ୍ ହୋଇଛି ନ୍ୟୁଜିଲାଣ୍ଡ। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମାଙ୍କ 56 ରନ୍ କରିଥିଲେ, ଇଶାନ କିଶାନ 29 ରନ୍ କରିଥିଲେ। କୋଲକାତା ଇଡେନ୍ ଗାର୍ଡେନରେ ରୋହିତ ଟସ୍ ଜିତିଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ 184 ରନ୍ କରିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ମାର୍ଟିନ ଗୁପ୍ଟିଲ ଏକାକୀ 51 ରନ୍ କରିଥିଲେ ମଧ୍ୟ ଟିମ୍ ବିପର୍ଯ୍ୟୟର ସାମ୍ନା କରିଛି।